ଜଗତସିଂହପୁରରୁ ବାତ୍ୟା ବୁଲ୍‌ବୁଲ୍ ନେଇ ସ୍ଥିତି କିଭଳି ଅଛି ସେ ସମ୍ପର୍କରେ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଘୂର୍ଣ୍ଣିଝଡ଼ ବୁଲ୍‌ବୁଲ୍‌ର ପ୍ରଭାବ ଜଗତସିଂହପୁର ଦେଖିବାକୁ ମିଳିଛି। ଗତକାଲି ରାତିରୁ ବର୍ଷା ପବନ ଲାଗି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ପବନ ମଧ୍ୟ ସେ ଅନୁସାରେ, ଯଦିଓ ପବନ ବେଗ କମ୍ ରହିଛି, କିନ୍ତୁ ବର୍ଷା ଏବଂ ମଧ୍ୟ ସେଭଳି ମଧ୍ୟମ ଧରଣର ବର୍ଷା ରହିଛି। ସିଧାସଳଖ କଥା ହେବା, ଯେଉଁ ଜଗତସିଂହପୁର କିଛି ଜନସାଧାରଣ ଅଛନ୍ତି, କିଭଳି ଭାବେ ତାକୁ ସାମ୍ନା କରୁଛନ୍ତି, କ'ଣ ପ୍ରଭାବ ରହିଛି, କ'ଣ କହିବେ?
ହଁ, ଜୋରସୋର ବର୍ଷା ଚାଲିଛି। ଆମର ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି, ବେପାର ପଟା ସବୁ ବନ୍ଦ। ଆଉ ପବନ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ବର୍ତ୍ତମାନ ବି ଆଉ କିଛି ବର୍ଷା ହେବ ଆଗକୁ?
ହଁ, ଆଗକୁ ତ ନ୍ୟୁଜ୍ ଚ୍ୟାନେଲ ଆମେ ଦେଖିଥାଉଛୁ ଯେ ଆଜି ଦିନସାରା ହେବ, ଆଉ କାଲି ମଧ୍ୟ ବାତ୍ୟା ବି କାଲି ବି ସମ୍ଭାବନା ଅଛି। ଆଉ ଦେଖାଯାଉ, ଭୟ ଟିକେ ବି ଅଛି।
କ'ଣ କହିବେ, କିଭଳି ଭାବେ ଆପଣ ଦେଖୁଛନ୍ତି?
ବାତ୍ୟା ପାଇଁ ଟିକେ ଭୟ ଲାଗୁଛି, ସେଥିପାଇଁ ସମସ୍ତେ ଆମେ ନିଜ ହିସାବରେ ସବୁ ରହୁଛୁ, ଜନସାଧାରଣ ଲୋକ ଆମେ ସବୁ।
ବର୍ଷା କେମିତି କ'ଣ ବର୍ତ୍ତମାନ?
ବର୍ଷା ଏବେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ପବନ ବି ବଢ଼ି ବଢ଼ି ଚାଲିଛି। ସେଇ ହିସାବରେ ଆମେ ବର୍ଷା ପବନ ରାତିଠୁ ତ ଚାଲି ରହିଛି, ଏମିତି ତ ଚାଲି ରହିବ ବୋଲି ଶୁଣାପାଉଛୁ ଆମେ।
କେତେବେଳଠାରୁ ବର୍ଷା ପବନ ହେଇଛି?
ସେଇଥିପାଇଁ ଭୟ ଆସୁଛି ଟିକେ। ଆଉ
କ'ଣ କହିବେ, କିଭଳି ଭାବେ ବର୍ଷା ପବନ ଦେଖୁଛନ୍ତି?
ବର୍ଷା ତ କାଲି ରାତିରେ ପବନଟା ଜୋର ଥିଲା, ବର୍ତ୍ତମାନ ସକାଳ ପବନ ବେଶୀ ନାହିଁ, ଯେଉଁ ବର୍ଷା ହେଉଛି ଜୋରେ। ଆଉ ବୁଲ୍‌ବୁଲ୍ ତ ଯାହା ଆଗକୁ ଅସୁବିଧା କରିବ ଆମେ ଦେଖିବୁ। ଆଉ ସତର୍କତା ଆମେ ସତର୍କ ରହିଛୁ। ଦୋକାନ ବଜାର ପ୍ରାୟ ବନ୍ଦ ଅଛି।
ଧାନ ଫସଲ କ୍ଷତି?
ଧାନ ଫସଲ ତ କ୍ଷତି ନିଶ୍ଚିତ ହେବ ବର୍ଷାରେ, ପବନରେ ବି ବହୁତ ଧାନ ଫସଲ, ଧାନ ଗଛ ଶୋଇଗଲାଣି। ପ୍ରଶାସନ ଯାହା ପ୍ରଚାର କରି ସାହାଯ୍ୟ ମାନେ କହିଛି। ସେଇଠୁ ଆମେ ତ ଦୋକାନ ବଜାର ବନ୍ଦ ଅଛି। ଆଉ
କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି?
ବର୍ତ୍ତମାନ ତ ବର୍ଷା ବେଳକୁ ବେଳ ବଢ଼ି ବଢ଼ି ଚାଲିଛି। ଆମେ ଜଣେ ବ୍ୟବସାୟୀ, ତେଣୁକରି ଦୋକାନ ବଜାର ବନ୍ଦ କରି ଏମିତି ବସୁଛୁ। ଆଉ ଗାଡ଼ି ମଟର ତ ବନ୍ଦ, ବଜାରରେ ଲୋକ କେହି ନାହାନ୍ତି।
ଗତକାଲି ସକାଳ ଠାରୁ ଝିପିଝିପି ବର୍ଷା ହେଲା, ଆଉ ଏଇ ବର୍ଷା ଲାଗି ରହିଲା ଏବଂ ଏଇଟା ଅତ୍ୟଧିକ ମାତ୍ରାରେ ହେଲା କାଲି ସନ୍ଧ୍ୟାବେଳ ଠାରୁ। ଆଉ ପବନ ମଧ୍ୟ ତୁହାକୁ ତୁହା ଆସିଲା, ଯଦ୍ୱାରା କି ବର୍ତ୍ତମାନ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲାଣି। ଲୋକମାନଙ୍କର ବହୁତ ଫସଲ ହାନି ହେଇଗଲାଣି। ଆଉ ତା ଧାନ ଫସଲ, ବିଶେଷ କରି ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି ଏବଂ ଲୋକମାନଙ୍କର କଦଳୀ ଗଛ, ସଜନା ଗଛ ଇତ୍ୟାଦି ଭାଙ୍ଗିଗଲାଣି। ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି।
କୁହନି ଭାଇ, ଯେଉଁ ଭଳିଆ ବର୍ଷା ପବନ, ମାନେ ଆଉ ଘରୁ ବାହାର କରିହେଉନି। ଆଉ ଦୋକାନ ବଜାର ତ ସବୁ ବନ୍ଦ, ଘରୁ ଯିବେ ବୋଲି ବାହାରି ଯାଇପାରୁନି ଜମା। ଆଉ
ଯାହା ଶୁଣୁଥିଲେ କି ବର୍ତ୍ତମାନ ବର୍ଷା ପବନ ଲାଗି ରହିଛି ଏବଂ ଏହାର ଯେଉଁ ପ୍ରଭାବ ବଢ଼ିବାର ବର୍ତ୍ତମାନ ସମ୍ଭାବନା କରାଯାଉଛି, ଯାହାଫଳରେ କି ସ୍ଥାନୀୟ ଲୋକମାନେ କି ଜନସାଧାରଣ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯଦି ଅଧିକା ବର୍ଷା ପବନ ହୁଏ, ତାହେଲେ ନିଶ୍ଚିତ ଭାବେ ଯେଉଁ ଚାଷ ଅଛି, ଯେଉଁ ସାଧାରଣତଃ ଧାନ ଚାଷ କି ପନିପରିବା ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।